ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଲେ ଚାଷୀ। ସିଙ୍ଘୁ ବର୍ଡର, ଟିକ୍ରି ବର୍ଡର ଓ ଗାଜିପୁର ବର୍ଡରରେ ବ୍ୟାରିକେଡ୍ ଭାଙ୍ଗିଲେ ଚାଷୀ। କୃଷକଙ୍କ ଟ୍ରାକ୍ଟର ରାଲିରେ ଚାଷୀ ପୋଲିସ ମୁହାଁମୁହିଁ। ପୂର୍ବରୁ ପୋଲିସକୁ ଦେଇଥିବା ଟ୍ରାକ୍ଟର ରାଲିର ରୁଟ୍କୁ ଅନେକ ସ୍ଥାନରେ ବଦଳାଇ ଦିଲ୍ଲୀ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି। ଗାଜିପୁର ବର୍ଡରରେ ଧସେଇ ପଶିବାକୁ ଉଦ୍ୟମ କରିବା ବେଳେ ବ୍ୟାରିକେଡ୍ ଭାଙ୍ଗିଛନ୍ତି ଚାଷୀ। ପୋଲିସ ଏହାକୁ ରୋକିବାକୁ ଉଦ୍ୟମ କରି ଲାଠି ଚାର୍ଜ ଓ ଟିୟର ଗ୍ୟାସ୍ ମାଡ଼ କରିଛି। ରାଜପଥରେ ଗଣତନ୍ତ୍ର ଦିବସ ପରେଡ୍ ପରେ ଟ୍ରାକ୍ଟର ରାଲି ପାଇଁ ଅନୁମତି ପ୍ରଦାନ କରାଯାଇଥିଲା। କିନ୍ତୁ ସକାଳ ପ୍ରାୟ 8ଟାରୁ ହଜାରରୁ ଅଧିକ ଟ୍ରାକ୍ଟର ରାଲି ଆରମ୍ଭ କରି ଦିଲ୍ଲୀ ଆଡ଼କୁ ମୁହାଁଇଥିଲେ। ଅକ୍ଷରଧାମ ନୋଏଡା ମୋଡ଼ଠାରେ ମଧ୍ୟ ପୁଲିସ ଚାଷୀ ମୁହାଁମୁହିଁ ହୋଇଛନ୍ତି। ଟ୍ରାକ୍ଟର ରାଲି ଯୋଗୁଁ ରାଜଧାନୀର ଅନେକ ସୀମାରେ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। 11ଟି ମେଟ୍ରୋ ଷ୍ଟେସନକୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। 100 କିଲୋମିଟର ବ୍ୟାପୀ ଟ୍ରାକ୍ଟର ପରେଡ୍ ହେବ। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ସାଧାରଣତନ୍ତ୍ର ଦିବସରେ ଟ୍ରାକ୍ଟର ରାଲି କରୁଛନ୍ତି ଦେଶର ଅନ୍ନଦାତା, ତ୍ରିରଙ୍ଗା ଧରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଯାହା ସୂଚନା ରହିଛି କିଛି ସ୍ଥାନରେ ପୋଲିସ ସହ ମୁହାଁମୁହିଁ ପରିସ୍ଥିତି ଉପୁଜିଛି, ପୋଲିସର ଧସ୍ତାଧସ୍ତି ହୋଇଛି ଏବଂ ପୋଲିସ ପକ୍ଷରୁ ଟିୟର ଗ୍ୟାସ୍ ଛଡ଼ାଇବା ସହିତ ଲାଠି ମାଡ଼ ମଧ୍ୟ ହୋଇଛି। କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ, ମୁଁ ଯଦି ବର୍ତ୍ତମାନ ଅପଡେଟ୍ କହିବି ସୁନିତା, ଆମେ ଯେତେବେଳେ ଲାଷ୍ଟ ଫୋନ ଇନ୍ ମୁଁ ଦଉଥିଲି ତା ପର ଭିତରେ ବର୍ତ୍ତମାନ ଆଇଟିଓ ଚୌକ, ଯୋଉଟା ହଉଛି ଦିଲ୍ଲୀର ଗୋଟେ ଫେମସ ଚୌକ, ସେଇ ଚୌକରେ ମୁଁ କହିପାରିବି ଯେ ଟିୟର ଗ୍ୟାସ ଛଡା ଯାଇଛି। ପୋଲିସ ହେଡକ୍ୱାର୍ଟର ସାମ୍ନାରେ, ଯୋଉଠିକି ବହୁତ ପ୍ରକାରର ହୁଏ ସେଠି ଧାରଣା ପ୍ରଦର୍ଶନ, ଏବଂ ଦିଲ୍ଲୀ ପୋଲିସର ଯୋଉ ହେଡକ୍ୱାର୍ଟର ତା ଆଗରେ ଯେତେବେଳେ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ଏବଂ ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସେଠି ଏକାଠି ହେଇଥିଲେ ଏବଂ ଲୋକମାନେ ବ୍ୟାରିକେଡ ଭାଙ୍ଗି ଯେତେବେଳେ ଆଗକୁ ଯିବାକୁ କ୍ରସ୍ କରୁଥିଲେ, ସେତେବେଳେ ନିଶ୍ଚିତ ଭାବରେ କିଛି ସମୟର ଘଟଣା। ବର୍ତ୍ତମାନ ସୁଦ୍ଧା ବି ଟିୟର ଗ୍ୟାସ ସେଲର ଯୋଉ ପ୍ରକୋପ ସେଠି ସରିନି। ଆମେମାନେ ଚାଲି ଚାଲି ଆସି ଏଠି ପହଞ୍ଚିଛୁ ଏବଂ ଟିୟର ଗ୍ୟାସ ହେଲା ଫଳରେ କୃଷକମାନଙ୍କ ତରଫରୁ ମଧ୍ୟ ପଥର ମାଡ଼ ହେଇଥିଲା। କାରଣ ତାପରେ ଯେତେବେଳେ ଲାଠି ଚାର୍ଜ ହେଇଛି ଆଇଟିଓ ଆଗରେ, ପୋଲିସ ହେଡକ୍ୱାର୍ଟର ଆଗରେ ବୋଲି ଆମେ କହିପାରିବା, କିଛିଟି କୃଷକ ସେଥିରେ ଇଞ୍ଜୋର୍ଡ ହେଇଛନ୍ତି। ଏବଂ ୟା ପୂର୍ବରୁ ଯେମିତି ମୁଁ ଆପଣଙ୍କୁ କହୁଥିଲି, ଗାଜିପୁର ବର୍ଡରରେ ସାମାନ୍ୟ ଛିଟପୁଟ ଘଟଣା ହେଇଥିଲା, ଯୋଉଠି ସେଠି ମଧ୍ୟ ଟିଆର ଗ୍ୟାସ ଛଡା ଯାଇଥିଲା ଏବଂ ଲାଠି ଚାର୍ଜ କରାଯାଇଥିଲା। ବର୍ତ୍ତମାନ ଆଇଟିଓ, ଏଟା ମୁଁ କହୁଛି ସୁନିତା ଆପଣଙ୍କୁ, ଗାଜିପୁର ବର୍ଡରରୁ ଯେତେବେଳେ ତାଙ୍କୁ ଛଡା ଯାଇଥିଲା, ଯୋଉ 46 କିଲୋମିଟର ରୁଟ୍ ଯେମିତି ଆପଣ କହିଲେ ଅକ୍ଷରଧାମ ବର୍ଡର ଦେଇ ସେ ଆସିଥିଲେ ଏବଂ ପ୍ରଗତି ବିହାର, ପ୍ରଗତି ରୋଡ ହେଇ, ପ୍ରଗତି ବିହାର ହେଇ, ପ୍ରଗତି ହେଇ ସେମାନେ ଯାଇଥିଲେ ଆଇଟିଓ କୁ ଏବଂ ପୋଲିସ ହେଡକ୍ୱାର୍ଟର ଏବଂ ଇନକମ ଟ୍ୟାକ୍ସ ଅଫିସ ଆଗରେ, ଇଡି ଅଫିସ ଆଗରେ ଯେତେବେଳେ ଭୟାବହ ସ୍ଥିତି ହେଇଥିଲା, ସମସ୍ତେ ବର୍ତ୍ତମାନ ନିଶ୍ଚିତ ଭାବରେ ଉତ୍ତେଜିତ ଅଛନ୍ତି, ଆତଙ୍କିତ ଅଛନ୍ତି। କାରଣ ଯୋଉଭଳି ଭାବରେ ପଥରାव ହଉଛି, ଯୋଉଭଳି ଭାବରେ ପୋଲିସ ତରଫରୁ ଟିୟର ଗ୍ୟାସ ହଉଛି, ଏଟା ନିଶ୍ଚିତ ଭାବରେ ଯେତେବେଳେ ଏଇ ଖବରଟି ଆହୁରି ସ୍ପ୍ରେଡ କରୁଛି, ସେତେବେଳେ ନିଶ୍ଚିତ ଭାବରେ କୃଷକମାନେ ଆହୁରି ଉତ୍ତେଜିତ ହଉଛନ୍ତି। ତେଣୁକରି ଦିଲ୍ଲୀ ପୋଲିସ ନିଶ୍ଚିତ ଭାବରେ ମହଜୁଦ ଅଛି ସିଚୁଏସନକୁ କଣ୍ଟ୍ରୋଲ କରିବାକୁ, କିନ୍ତୁ କେତେବେଳେ କଣ କିଛି ହବ ଜଣା ପଡୁନି। ସେଇ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ ଦିଲ୍ଲୀରେ କିଛି ଏରିଆରେ ହ୍ୱାଟ୍ସଆପ୍ ଏବଂ ଫେସବୁକର ଯୋଉ ଅପରେସନକୁ ବନ୍ଦ କରିଦିଆଯାଇଛି, ଯାହା ଫଳରେ କି ଆମେମାନେ ନିଶ୍ଚିତ ଭାବରେ ବହୁତ କଷ୍ଟ ସର୍ଟସ ପଠେଇବା ପାଇଁ ହଉ ବା ଇଏ ପଠେଇବା ପାଇଁ ହଉଛୁ। ସ୍ଥିତି ନିଶ୍ଚିତ ଭାବରେ ଏଠି ତନାବପୂର୍ଣ୍ଣ ଅଛି ବୋଲି ମୁଁ କହିପାରିବି। ଏବଂ ତାପରେ ଆମେ ଯଦି ଦେଖିବା, ଟ୍ରାକ୍ଟର ମାନେ ଲକ୍ଷ ଲକ୍ଷ ଟ୍ରାକ୍ଟର ଯୋଉଭଳି ଭାବରେ ସେମାନେ ତିରଙ୍ଗା ଝଣ୍ଡା ଲଗାଇ, ମ୍ୟୁଜିକ ବଜାଇ ଯୋଉଭଳି ଭାବରେ ଯାଇଛନ୍ତି ଦିଲ୍ଲୀର ଅଲଗା ଅଲଗା ଜାଗାକୁ, ଏବଂ ସେମାନେ ଯେତେବେଳେ ରୁଟଟା କମ୍ପ୍ଲିଟ କରିବାକୁ ଯିବେ, ଗାଜିପୁର ବର୍ଡରରୁ ଯୋଉମାନେ ବାହାରିଥିଲେ, ମୁଁ ତାଙ୍କ କଥା କହୁଛି, ନିଶ୍ଚିତ ଭାବରେ ସେଠି ଟେନସନ ରହିଛି ଗାଜିପୁର ବର୍ଡରରେ ହଉ, ଆଇଟିଓରେ ହଉ। ଯଦି ମୁଁ ଟିକ୍ରି ବର୍ଡର କଥା କହିବି, ସେଠି ମଧ୍ୟ ଯୋଉ 43 କିଲୋମିଟର ରାଲି ପାଇଁ ଆଲାଉ କରାଯାଇଥିଲା, ପୋଲିସ ଆଉ କୃଷକମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ରହିଛି, ସେଠି ମଧ୍ୟ ଟିକେ ତନାବପୂର୍ଣ୍ଣ ସ୍ଥିତି ରହିଛି। ତାପରେ ଆମେ ସିଙ୍ଘୁ ବର୍ଡର କଥା କହିବା, ଯୋଉଟା କି 64 କିଲୋମିଟର, ଏଠି ନିଶ୍ଚିତ ସେଠି ମଧ୍ୟ ଟେନସନ ରହିଛି ବୋଲି ଆମେ କହିପାରିବା। ବର୍ତ୍ତମାନ ରାସ୍ତାରେ ଚାଲିକିରି ମଧ୍ୟ ଯାଇ ହଉନି କଭର କରିବାକୁ ଏବଂ ସମସ୍ତେ ଯେତେବେଳେ ସ୍ପ୍ରେଡ ହଉଛି ଯେ କିଷାନ ମାନଙ୍କୁ ଏଠି ଟିୟର ଗ୍ୟାସ କରାଗଲା, ଏଠି ଲାଠି ଚାର୍ଜ କରାଗଲା, ସେଥିରେ ନିଶ୍ଚିତ ଭାବରେ ତାଙ୍କ ଭିତରେ ଉତ୍ତେଜନା ବଢୁଛି ଆଉ ସମସ୍ତେ ଚାହୁଁଛନ୍ତି ସେଇ ଜାଗାକୁ ଦୌଡ଼ିକି ଯିବାକୁ। ଏବଂ ବର୍ତ୍ତମାନ କେବଳ ଆମର ଭରସା ହଉଛି ସେଇ ଟ୍ରାକ୍ଟରରେ ଯିବୁ, କେବଳ କୃଷକମାନଙ୍କ ସାଙ୍ଗରେ ବସିକିରି ହିଁ ଯିବୁ।
ଆଶୁତୋଷ, ଯେମିତି ଆପଣ କହିଲେ, ଗୋଟେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି, କାରଣ ଟ୍ରାକ୍ଟର ରାଲି ପାଇଁ ଯେତେବେଳେ ଅନୁମତି ମିଳିଥିଲା, କିଛି ସର୍ତ୍ତ ରହିଥିଲା, ସର୍ତ୍ତମୂଳକ ଅନୁମତି ମିଳିଥିଲା ଏବଂ ରୁଟ୍ ମଧ୍ୟ ଦିଆଯାଇଥିଲା, କେଉଁ ରୁଟ୍ ଦେଇ ସେମାନେ ଟ୍ରାକ୍ଟର ରାଲି କରିବେ। ତ ଆମେ କହିପାରିବା କି କିଛି ସ୍ଥାନରେ ଯୋଉ ଚାଷୀମାନେ ରହିଛନ୍ତି, ଆନ୍ଦୋଳନକାରୀ ଚାଷୀ ସର୍ତ୍ତକୁ ଭାଙ୍ଗିଛନ୍ତି ବା ଅନେକ ସ୍ଥାନରେ ରୁଟ୍କୁ ବଦଳାଇ ସେମାନେ ଦିଲ୍ଲୀ ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରୁଛନ୍ତି, ଯାହାଫଳରେ କି ଏ ପ୍ରକାର ମୁହାଁମୁହିଁ ସ୍ଥିତି ହୋଇଛି, ପୋଲିସ ବ୍ୟାରିକେଡ ଭାଙ୍ଗି ଭିତରକୁ ପଶିବାକୁ ଚେଷ୍ଟା କରୁଛନ୍ତି।
ନିଶ୍ଚିତ ଭାବରେ ଆପଣ କହିପାରିବେ। ଦେଖନ୍ତୁ, ଟୋଟାଲ ଦିଲ୍ଲୀ ପୋଲିସର ଫୋର୍ସ ହଉଛି 60,000। ସେଥିରୁ ଯଦି ଲ ଆଣ୍ଡ ଅର୍ଡର କଥା ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ 20,000 ପୋଲିସ। 20,000 ପୋଲିସ ଯେତେବେଳେ ଗୋଟେ ପ୍ରଦେଶକୁ ଦେଖା କରୁଛନ୍ତି, ଦେଖାରକ୍ଷା କରୁଛନ୍ତି ଲ ଆଣ୍ଡ ଅର୍ଡର ସିଚୁଏସନ, ଏବଂ ତାପରେ ଆମେ ଯେତେବେଳେ ଦେଖିବା ହଠାତ୍ ଲକ୍ଷାଧିକ ମ୍ୟାନ୍ ଆଣ୍ଡ ମେସିନ୍, ଟ୍ରାକ୍ଟର ଏବଂ କୃଷକ, ଯେତେବେଳେ କିଷାନ ତାଙ୍କ ଟ୍ରାକ୍ଟର ଧରି ଆସୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସ ଏଟା ଗୋଟେ ଡିଫିକଲ୍ଟର।
ଆଶୁତୋଷ, ଯାହା ଚିତ୍ର ମଧ୍ୟ ଆମେ ଦେଖୁଛୁ, ଯାହା ସ୍ଥିତି ବର୍ତ୍ତମାନ ଦିଲସାଦ ଗାର୍ଡେନର, ସେଠାରେ ମଧ୍ୟ ଆନ୍ଦୋଳନକାରୀଙ୍କୁ ପୋଲିସ ଘଉଡ଼ାଉଛି, ସେଠାରେ ବି ଏ ପ୍ରକାର ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳୁଛି ଦିଲ୍ଲୀର ଦିଲସାଦ ଗାର୍ଡେନରେ।
ନିଶ୍ଚିତ ଭାବରେ ସେକଡ଼େ ଯଦି ଆମେ ସିଙ୍ଘୁ ବର୍ଡର କଥା କହିବା, ସେକଡ଼େ ଆସୁଛି ଦିଲସାଦ ଗାର୍ଡେନ। ମୁଁ ଯେମିତି ଆପଣଙ୍କୁ କହୁଥିଲି, ବର୍ତ୍ତମାନ ମୁଁ ଅଛି ଗାଜିପୁର ବର୍ଡର ହେଇ ଆଇଟିଓ ଚୌକରେ ଅଛି, ଯୋଉଠି ମଧ୍ୟ କିଛି ସମୟ ପୂର୍ବରୁ ଲାଠି ଚାର୍ଜ ଏବଂ ଟିୟର ଗ୍ୟାସ ସେଲ୍ ବାହାରିଥିଲା। ଏବଂ ତାପରେ ଆମେ ଦିଲସାଦ ଗାର୍ଡେନ ଯଦି କଥା କହିବା, ସେକଡ଼େ ଯୋଉ 64 କିଲୋମିଟର ରହିଛି, ଯୋଉଟା କି ୟୁପି ବର୍ଡରକୁ କରୁଛି, ଏବଂ ଏକଡ଼େ ହରିୟାଣା ବର୍ଡର, ଏକଡ଼େ ଗାଜିପୁର ଗାଜିଆବାଦ ବର୍ଡର, ଦୁଇ କଡ଼ ତିନି କଡ଼ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି ମେଜର ଇନସିଡେଣ୍ଟ କିଛି ହେଇନି, ଯାହା ଫଳରେ କି ଲକ୍ଷ ଲକ୍ଷ ଟ୍ରାକ୍ଟର ନିଶ୍ଚିତ ଭାବରେ ଶୋଭାଯାତ୍ରାରେ ଯାଇଛି। ଯେଉଁଭଳି ଭାବରେ ମୁଁ କହିଲି, 20,000 ପୋଲିସ ଫୋର୍ସରେ ନିଶ୍ଚିତ ଭାବରେ ଲକ୍ଷାଧିକ ଲୋକଙ୍କୁ
ତ ଏତେ ଲୋକଙ୍କୁ ନିହାତି ଭାବରେ ଯେମିତି ଆପଣ କହିଲେ ଆଶୁତୋଷ, ନିହାତି ଭାବରେ ଆମେ କହିପାରିବା ଦିଲ୍ଲୀ ପୋଲିସ ତ ସଜାଗ ରହିଛି, ସୁରକ୍ଷା କର୍ମୀ ମୁତୟନ ହୋଇଛନ୍ତି, କିନ୍ତୁ ଏତେ ସଂଖ୍ୟାରେ ଲୋକଙ୍କୁ କେମିତି ଅଟକାଯିବ, ପରିସ୍ଥିତିକୁ କେମିତି ନିୟନ୍ତ୍ରଣରେ ରଖାଯିବ, ଗୋଟେ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ।
ଦେଖନ୍ତୁ, ସମସ୍ତ ପ୍ରକାରର ଚ୍ୟାଲେଞ୍ଜର ଫେସ୍ କରିବା ପାଇଁ Delhi Police is always ready. "आपके साथ आपके लिए सदैव" ବୋଲି ତାଙ୍କର ଯୋଉ ନାରା, କିନ୍ତୁ ଆଜି ବି ସେମାନେ ହେଲ୍ପଲେସ୍ ଜଣାପଡୁଛନ୍ତି। ଯୋଉଭଳି ଭାବରେ ନିଶ୍ଚିତ ଭାବରେ 90% ଜାଗାରେ ଶାନ୍ତିପୂର୍ଣ୍ଣ ଚାଲିଛି। ମୁଁ ଆପଣଙ୍କୁ କହିଲି, ଯେତେବେଳେ ମ୍ୟାନ୍ ଆଣ୍ଡ ମେସିନ୍ ଟୁଗେଦର ଆସିଛନ୍ତି ଏବଂ କିଷାନ ଅନ୍ନଦାତା, ଯୋଉ ଟ୍ରାକ୍ଟର ସେ ବିଲରେ ଚାଷ କରିବାକୁ, ଆମକୁ ଅନ୍ନ ଯୋଗାଇବାକୁ ୟୁଜ୍ କରେ, ସିଏ ଯେତେବେଳେ ତାର ହକ୍ ପାଇଁ ଦିଲ୍ଲୀର ରାଜରାସ୍ତାକୁ ଓହ୍ଲେଇଛି ଟ୍ରାକ୍ଟର ନେଇକିରି, ସେତେବେଳେ ନିଶ୍ଚିତ ଭାବରେ ସ୍ଥିତି ଅଲଗା ରହିବ। ଏବଂ ପୁଲିସ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି। କିଷାନ ମାନେ ନାରା ଦଉଛନ୍ତି ଯେ ପୋଲିସ ମାନେ ମଧ୍ୟ କିଷାନର ପୁଅ, ସେମାନଙ୍କୁ ମଧ୍ୟ ଅନ୍ନ ଆମେ ଯୋଗାଉଛୁ, ସେମାନଙ୍କୁ ଲାଠି ମାରନ୍ତୁ, ସେମାନଙ୍କୁ ଟିୟର ଗ୍ୟାସ ଦିଅନ୍ତୁ, ସେମାନେ ଆଜି ଦିଲ୍ଲୀ ରାଜରାସ୍ତାରୁ ହଟିବାକୁ ଚାହୁଁନାହାନ୍ତି। ଏବଂ ନିଶ୍ଚିତ ଭାବରେ ତାଙ୍କ ତରଫରୁ ଯୋଉ ରୁଟ୍ ଦିଆହେଇଥିଲା, ସେଇ ରୁଟ୍ରେ କିଛିଟା ଅନିୟମତା ରହିଛି। ମୁଁ ବର୍ତ୍ତମାନ ଦେଖିପାରୁଛି ଦିଲ୍ଲୀ ପୋଲିସର ଯୋଉ ସ୍ପେଶାଲ କମାଣ୍ଡୋ ମାନେ, ଆପଣ ସାଇରନର ଶବ୍ଦ ଶୁଣିପାରୁଥିବେ, ସେମାନେ ଅଧିକ ସଂଖ୍ୟାରେ ଆସି ଏଠି ପହଞ୍ଚୁଛନ୍ତି। କିନ୍ତୁ ସେମାନେ ବି କରିବେ କଣ? ସେମାନେ ଲାଚାର। ଲାଠି ଉଠେଇବେ ତ କାହାକୁ ଉଠେଇବେ? ଆଁସୁ ଗ୍ୟାସ ପକେଇବେ ତ କାହାକୁ ପକେଇବେ? ତାଙ୍କୁ ଯିଏ ଅନ୍ନଦାତା ଦେଇଛି, ସେମାନେ ତ ସରକାରୀ ଚାକିରି କରିଛନ୍ତି, ସେମାନେ ଆଜି ନିଜେ ବି ହୃଦୟଙ୍ଗମ କଲେଣି 61 ଦିନ ଭିତରେ ଯୋଉଭଳି ଭାବରେ ଦିଲ୍ଲୀରେ ଚାଲିଛି, ତିନିଟି ଯାକ ବର୍ଡରରେ ଲକ୍ଷାଧିକ କୃଷକ ଏବଂ ଗଣତନ୍ତ୍ର ଦିବସରେ ତାଙ୍କୁ ପରମିଶନ ନେଇକିରି ଦିଲ୍ଲୀକି ଆସିବାକୁ ପଡୁଛି। ଗଣତନ୍ତ୍ର ଦେଶରେ ତିରଙ୍ଗା ଝଣ୍ଡା ଧରି ଦିଲ୍ଲୀରେ, ଦେଶର ରାଜଧାନୀରେ ପ୍ରବେଶ କରିବାକୁ ତାଙ୍କୁ ଯୋଉ ମଶାକତ କରିବାକୁ ପଡିଲା, ସେଥିରେ ସେମାନେ ନିଶ୍ଚିତ ଭାବରେ ବ୍ୟଥିତ। 11 ରାଉଣ୍ଡର କଥାବାର୍ତ୍ତା ସରିଛି। ତିନୋଟି ଯାକ କାନୁନ ରଦ୍ଦ ହବାକୁ ସେମାନେ ଦାବି କରୁଛନ୍ତି, ସରକାର କହୁଛନ୍ତି ରଦ୍ଦ କରିବେନି। ତାରି ଭିତରେ ସେମାନେ ଆଜି ଦେଶର ସେମାନେ କହୁଛନ୍ତି ଯେ ଆମକୁ ସ୍ୱାଧୀନତା ଦରକାର, ତିନୋଟି ଯାକ କାନୁନରୁ ଆମକୁ ସ୍ୱାଧୀନତା ଦରକାର। ଯୋଉ କନଷ୍ଟିଟ୍ୟୁସନ, ଯୋଉ ସମ୍ବିଧାନରେ ଆମକୁ ସର୍ବାଗ୍ରେ ରଖାଯାଇଥିଲା, କୃଷକମାନେ ହଉଛନ୍ତି ଏ ଦେଶର ଅନ୍ନଦାତା, ଆଜି ଆମ ପ୍ରତି ଅବିଚାର କାହିଁକି? କିଛିଟା କୃଷକ ନେତାଙ୍କ ସାଙ୍ଗରେ ଯେତେବେଳେ ମୁଁ କଥାବାର୍ତ୍ତା ହଉଥିଲି, କିନ୍ତୁ ଯେତେବେଳେ ଦିଲ୍ଲୀ କଥା ମୁଁ କହିବି, ସେତେବେଳେ ନିଶ୍ଚିତ ଭାବରେ
କିନ୍ତୁ ଆଶୁତୋଷ, ନିହାତି ଭାବରେ ଯେମିତି ଆପଣ କହିଲେ, କୃଷକ ମାନେ ତ ଜିଦ୍ରେ ଅଟଳ ରହିଛନ୍ତି ଏବଂ ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି, କିନ୍ତୁ ଯେତେବେଳେ ଏତେ ସଂଖ୍ୟାରେ ଲୋକ ଏକାଠି ହେଉଛନ୍ତି, ଟ୍ରାକ୍ଟର ରାଲି କରୁଛନ୍ତି, ତ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଉପୁଜିବାର ଆଶଙ୍କା ରହିଛି। ତ ଏତେ ସଂଖ୍ୟାରେ ଲୋକଙ୍କୁ କେମିତି କଣ୍ଟ୍ରୋଲ କରାଯିବ, ଆଇନ ଶୃଙ୍ଖଳା ସ୍ଥିତି କିଭଳି ବଜାୟ ରଖାଯିବ, ତା ବି ବର୍ତ୍ତମାନ ଆମେ କହିପାରିବା ଗୋଟେ ଅସୁବିଧାଜନକ ସ୍ଥିତି ସୃଷ୍ଟି କରୁଛି ପୋଲିସ ପାଇଁ, ପ୍ରଶାସନ ପାଇଁ।
ଦେଖନ୍ତୁ, ପ୍ରଶାସନ ପାଇଁ ନିଶ୍ଚିତ ଭାବରେ ସିଚୁଏସନ ବହୁତ ଖରାପ।
ପ୍ରଶାସନ ତାର ଲିମିଟେଡ ରିସୋର୍ସ ଭିତରେ ରହିଛି, କିନ୍ତୁ କିଷାନ ମାନେ ହିଂସା ଚାହାନ୍ତିନି, ସେମାନେ ଚାହାନ୍ତି ଶାନ୍ତିପୂର୍ଣ୍ଣ ଉପାୟରେ। ମୁଁ ବର୍ତ୍ତମାନ ସୁନିତା ଆପଣଙ୍କୁ କହି ରଖେ, ମୁଁ ଗୋଟିଏ ଟ୍ରାକ୍ଟର ଉପରେ ବସି 12 ଜଣ କିଷାନଙ୍କ ସାଙ୍ଗରେ ଯାଉଛି। ସେମାନେ ମତେ ଉଠେଇଛନ୍ତି, ଆଗ ପାଣି ଦେଇଛନ୍ତି, ତାପରେ ସେମାନଙ୍କର ଯୋଉ ରହିଛି ଆନ୍ଦୋଳନର ଯୋଉ ତରିକା, ସେଟା ନିଶ୍ଚିତ ଭାବରେ ଦୁନିଆକୁ, ଭାରତବାସୀଙ୍କୁ କରିଛି ତାଙ୍କର ସପକ୍ଷରେ ହବାକୁ। ଜଣେ ରିପୋର୍ଟର ହେଇ ମଧ୍ୟ ମୁଁ ଗଲା 61 ଦିନ ଭିତରେ ଯୋଉଭଳି ଭାବରେ କରୁଥିଲି ଏବଂ ଆଜି ଯାହା ମୁଁ ଆଶା କରୁଥିଲି ସିଚୁଏସନ ବହୁତ ଖରାପ ହବ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ।
ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ସିଧାସଳଖ ଆମକୁ ସୂଚନା ଦେଉଥିଲେ ଫୋନ୍ ଲାଇନ୍ ଏବଂ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ସ୍ଥିତି ଉପୁଜିଛି। ବ୍ୟାରିକେଡ୍ ଭାଙ୍ଗି ଚାଷୀମାନେ, ଆନ୍ଦୋଳନକାରୀ ଚାଷୀମାନେ ଅନେକ ସ୍ଥାନରେ ଧସେଇ ପଶିବାକୁ ଉଦ୍ୟମ କରୁଛନ୍ତି ଏବଂ ଯାହାଫଳରେ କି ମୁହାଁମୁହିଁ ସ୍ଥିତି ଉପୁଜିଛି। ସାଧାରଣତନ୍ତ୍ର ଦିବସରେ କୃଷକଙ୍କ ଟ୍ରାକ୍ଟର ପରେଡ, ଯାହାକୁ କି ସର୍ତ୍ତମୂଳକ ଅନୁମତି ମିଳିଥିଲା, କିନ୍ତୁ ବର୍ତ୍ତମାନ କେମିତି ସ୍ଥିତି ଉପୁଜିଛି ଗାଜିପୁର ବର୍ଡରରେ ଏବଂ ଅନ୍ୟ ସ୍ଥାନରେ ମଧ୍ୟ ଚାଷୀମାନେ ଦିଲ୍ଲୀ ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ, ବ୍ୟାରିକେଡ୍ ଭାଙ୍ଗିଥିଲେ, ଯାହାଫଳରେ କି ପୋଲିସକୁ ଅନେକ ସ୍ଥାନରେ ଟିୟର ଗ୍ୟାସ୍ ମାଡ଼ କରିବା ସହିତ ଲାଠି ମାଡ଼ ମଧ୍ୟ କରିବାକୁ ପଡ଼ିଛି।